ସିନେମା ଷ୍ଟାଇଲରେ ମନି ହାଇଷ୍ଟ ବା ଟଙ୍କା ଲୁଟ୍। ଦିନ ଦ୍ୱିପହରେ ଫିଲ୍ମ ଷ୍ଟାଇଲରେ ଲୁଟ୍ କରିଛନ୍ତି ଟଙ୍କା। ବାଙ୍ଗାଲୁରୁ ଦେଖିବାକୁ ମିଳୁଛି ଏପରି ଏକ ଘଟଣା। ଆରବିଆଇ ଅଧିକାରୀ ଭାବରେ ପରିଚୟ ଦେଇ 5-6 ଜଣ ସଶସ୍ତ୍ର ଲୁଟେରା ମାତ୍ର 30 ମିନିଟ୍ ଭିତରେ ଭ୍ୟାନ୍ ଭିତରୁ 7 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି। ତା ପୁଣି ଏମିତି ସେମିତି ଭ୍ୟାନ୍ ନୁହେଁ, ସିଏମ୍ଏସ୍ କ୍ୟାସ୍ ଭ୍ୟାନ୍ ଭିତରେ ଥିବା 7 କୋଟି 10 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି ଲୁଟେରା। ଗତକାଲି ଦିନ ପ୍ରାୟ 12ଟା 30 ମିନିଟ୍ରେ ଜୟନଗର ଦ୍ୱିତୀୟ ବ୍ଲକ ଅଶୋକା ପିଲା ନିକଟରେ ଇଏ ଲୁଟ୍ ହୋଇଛି। ସିଏମ୍ଏସ୍ କ୍ୟାସ୍ ଭ୍ୟାନ୍କୁ ଏକ ମାରୁତି ଜେନ୍ ଗାଡ଼ି ଅଟକାଇଥିଲା। ପରେ ନକଲି ସରକାରୀ ଲୋଗୋ ଥିବା ଅନ୍ୟ ଦୁଇଟି କାରୁ 5 ଜଣ ଯୁବକ ବାହାରିଥିଲେ। ସେମାନେ ନିଜକୁ ରିଜର୍ଭ ବ୍ୟାଙ୍କ ଅଧିକାରୀ ଭାବରେ ପରିଚୟ ଦେଇଥିଲେ। ଭ୍ୟାନ୍ ଚାଳକ ବିନୋଦ କୁମାର, କଷ୍ଟୋଡିଆନ ଆଫତାବ ଏବଂ ଗନ୍ମ୍ୟାନ୍ ରାଜାନାଙ୍କୁ ଭୟଭୀତ କରି ଟଙ୍କା ଲୁଟ୍ ହୋଇଛି। ଅଭିଯୁକ୍ତମାନେ କହିଥିଲେ ଯେ ରିଜର୍ଭ ବ୍ୟାଙ୍କ ନିୟମକୁ ଇଏ କମ୍ପାନୀ ଭାଙ୍ଗୁଛି, ତେଣୁ ତୁରନ୍ତ ଯାଞ୍ଚ କରାଯିବ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ସରକାରୀ ଲୋଗୋ, ନମ୍ବର ପ୍ଲେଟ୍ ଦେଖି କେହି ସନ୍ଦେହ କରୁନଥିଲେ। ଲୁଟ୍ ସମ୍ପର୍କରେ ଜାଣିବା ପାଇଁ ସିଏମ୍ଏସ୍କୁ ପ୍ରାୟ 45 ମିନିଟ୍ ଲାଗିଥିଲା। ଏନେଇ ସିଏମ୍ଏସ୍ ବ୍ରାଞ୍ଚ ମ୍ୟାନେଜର ବିନୋଦ ଚନ୍ଦ୍ରା ସିଦ୍ଧପୁରା ଥାନାରେ ଏଫଆଇଆର୍ ଦେଇଛନ୍ତି। ବାଙ୍ଗାଲୋର ପୋଲିସ କମିଶନର ସୀମନ୍ତ କୁମାର ସିଂ କହିଛନ୍ତି, ଏହା ଏକ ସୁପରିକଳ୍ପିତ ଅପରାଧ। 8ଟି ସ୍ପେଶାଲ ଟିମ୍, ଦୁଇ ଡିସିପି, ଯୁଗ୍ମ କମିଶନଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ସିସିଟିଭି ଫୁଟେଜ, ନମ୍ବର ପ୍ଲେଟ୍ ଓ ମୋବାଇଲ ଟ୍ରାକିଂ କରାଯାଉଛି। ସିନେମା ଷ୍ଟାଇଲରେ ମନି ହାଇଷ୍ଟ ବା ଟଙ୍କା ଲୁଟ୍। ଦିନ ଦ୍ୱିପହରେ ଫିଲ୍ମ ଷ୍ଟାଇଲରେ ଲୁଟ୍ କରିଛନ୍ତି ଟଙ୍କା। ବାଙ୍ଗାଲୁରୁ ଦେଖିବାକୁ ମିଳୁଛି ଏପରି ଏକ ଘଟଣା। ଆରବିଆଇ ଅଧିକାରୀ ଭାବରେ ପରିଚୟ ଦେଇ 5-6 ଜଣ ସଶସ୍ତ୍ର ଲୁଟେରା ମାତ୍ର 30 ମିନିଟ୍ ଭିତରେ ଭ୍ୟାନ୍ ଭିତରୁ 7 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି। ତା ପୁଣି ଏମିତି ସେମିତି ଭ୍ୟାନ୍ ନୁହେଁ, ସିଏମ୍ଏସ୍ କ୍ୟାସ୍ ଭ୍ୟାନ୍ ଭିତରେ ଥିବା 7 କୋଟି 10 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି ଲୁଟେରା। ଗତକାଲି ଦିନ ପ୍ରାୟ 12ଟା 30 ମିନିଟ୍ରେ ଜୟନଗର ଦ୍ୱିତୀୟ ବ୍ଲକ ଅଶୋକା ପିଲା ନିକଟରେ ଇଏ ଲୁଟ୍ ହୋଇଛି। ସିଏମ୍ଏସ୍ କ୍ୟାସ୍ ଭ୍ୟାନ୍କୁ ଏକ ମାରୁତି ଜେନ୍ ଗାଡ଼ି ଅଟକାଇଥିଲା। ପରେ ନକଲି ସରକାରୀ ଲୋଗୋ ଥିବା ଅନ୍ୟ ଦୁଇଟି କାରୁ 5 ଜଣ ଯୁବକ ବାହାରିଥିଲେ। ସେମାନେ ନିଜକୁ ରିଜର୍ଭ ବ୍ୟାଙ୍କ ଅଧିକାରୀ ଭାବରେ ପରିଚୟ ଦେଇଥିଲେ। ଭ୍ୟାନ୍ ଚାଳକ ବିନୋଦ କୁମାର, କଷ୍ଟୋଡିଆନ ଆଫତାବ ଏବଂ ଗନ୍ମ୍ୟାନ୍ ରାଜାନାଙ୍କୁ ଭୟଭୀତ କରି ଟଙ୍କା ଲୁଟ୍ ହୋଇଛି। ଅଭିଯୁକ୍ତମାନେ କହିଥିଲେ ଯେ ରିଜର୍ଭ ବ୍ୟାଙ୍କ ନିୟମକୁ ଇଏ କମ୍ପାନୀ ଭାଙ୍ଗୁଛି, ତେଣୁ ତୁରନ୍ତ ଯାଞ୍ଚ କରାଯିବ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ସରକାରୀ ଲୋଗୋ, ନମ୍ବର ପ୍ଲେଟ୍ ଦେଖି କେହି ସନ୍ଦେହ କରୁନଥିଲେ। ଲୁଟ୍ ସମ୍ପର୍କରେ ଜାଣିବା ପାଇଁ ସିଏମ୍ଏସ୍କୁ ପ୍ରାୟ 45 ମିନିଟ୍ ଲାଗିଥିଲା। ଏନେଇ ସିଏମ୍ଏସ୍ ବ୍ରାଞ୍ଚ ମ୍ୟାନେଜର ବିନୋଦ ଚନ୍ଦ୍ରା ସିଦ୍ଧପୁରା ଥାନାରେ ଏଫଆଇଆର୍ ଦେଇଛନ୍ତି। ବାଙ୍ଗାଲୋର ପୋଲିସ କମିଶନର ସୀମନ୍ତ କୁମାର ସିଂ କହିଛନ୍ତି, ଏହା ଏକ ସୁପରିକଳ୍ପିତ ଅପରାଧ। 8ଟି ସ୍ପେଶାଲ ଟିମ୍, ଦୁଇ ଡିସିପି, ଯୁଗ୍ମ କମିଶନଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ସିସିଟିଭି ଫୁଟେଜ, ନମ୍ବର ପ୍ଲେଟ୍ ଓ ମୋବାଇଲ ଟ୍ରାକିଂ କରାଯାଉଛି।